ହାଇ ଫ୍ରେଣ୍ଡସ୍, ଆଜିର ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ନିଶ୍ଚିତ ରୂପରେ କାହାର କାହାର କେଉଁ କେଉଁ ଅଞ୍ଚଳରେ ରାବଣ ପୋଡ଼ି କାଲିକା ଦିନରେ ହେଇଯାଇଥିବ। ତ ସାରା ଭାରତବର୍ଷରେ ପ୍ରାୟ ସବୁ ଜାଗାରେ ରାବଣଙ୍କୁ ଅଲରେଡ଼ି ମାରି ଦିଆଯାଇଛି, କେବଳ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଛାଡ଼ି ଦେଇକି। ବାଲେଶ୍ୱରରେ ମଧ୍ୟ ବହୁତ ଜାଗାରେ ରାବଣଙ୍କୁ ମାରି ଦିଆଯାଏ, କିନ୍ତୁ ଚାନ୍ଦିପୁର ଅଞ୍ଚଳରେ କେହି ମାରିପାରିଲେ ନାହିଁ। ତା କାରଣ ହେଉଛି ଏମିତି ଥିଲା କି ରାବଣକୁ ଯେତେବେଳେ ନିଆଁ ଲଗେଇବାର ବ୍ୟବସ୍ଥା କରାଯାଉଥିଲା, ଠିକ୍ ସେତିକି ବେଳେ ବର୍ଷା ଏତେ ଜୋର ଦେଲା କି ମୁଣ୍ଡ ଖରାପ ଭଳିଆ ବର୍ଷା। ତ ବାଣ ତକ ତ ସବୁ ଲିଭିଗଲା, ରାବଣକୁ ମାରିବେ କେମିତି? ସୋ ଆଜି ପର୍ଯ୍ୟନ୍ତ ରାବଣ ସେମିତି ଛିଡ଼ା ହେଇଛି, ଖରା ତରାରେ ଆଜି ବି ସେମିତି ଛିଡ଼ା ହେଇଛି ରାବଣ। ତାକୁ ସେ ମାରିବେ ନା ତାକୁ ଆଉ କ'ଣ କରିବେ କେଜାଣି, ସେ ତ ଦୁସରା କଥା। କିନ୍ତୁ ତାକୁ ଦେଖିବା ପାଇଁ ଯେଉଁ ଲୋକମାନେ ଯାଇଥିଲେ, ସେମାନେ ବହୁତ ଭଲ ମଜା ବି ନେଇଛନ୍ତି। ସେମାନେ କିଏ ଛୁଆ, କାହାର ଛୁଆ ହଜିଲାଣି, କାହାର ପର୍ସ ହଜିଗଲା, କାହାର ମୋବାଇଲ ଭାଙ୍ଗିଗଲା, କାହାର ଚପଲ ଛିଡ଼ିଗଲାଣି। ଏମିତି ପରିସ୍ଥିତିରେ ଲୋକମାନେ ସବୁ ଆଉଟ ପାଉଟ ହେଉଥିଲେ। ଯେତେବେଳେ ବର୍ଷାର ପ୍ରବଳ ଜୋର ବର୍ଷା ହେଲା, ଆଣ୍ଠିଏ ପାଣି ପରିସ୍ଥିତି ପୁରା। ଆଉ କିଛି ଗୁପଚୁପ ବ୍ୟବସାୟୀଙ୍କର ଲସ୍ ବି ହେଲା ବହୁତ ଭଲରେ, କାରଣ ସେମାନେ ମନେ ମନେ ଭାବିଥିଲେ କି ହଁ, ଏଇ ଜାଗାରେ ଗୋଟେ ଲୋକମାନେ ଆସିକି ଏକଜୁଟ ହେବେ, ତାଙ୍କର ବ୍ୟବସାୟ ମଧ୍ୟ ଠିକ୍ ଚାଲିବ। ଖଟା ପାଣି ତକ ଠିକ୍ ସେମିତି ରହିଗଲା, ଆଳୁ ବି ସେମିତି ନଷ୍ଟ ହେଇଗଲା। କିନ୍ତୁ ଜଣେ କେବଳ ଲାଭ ପାଇଛି କାଲିକା ଦିନମାନଙ୍କରେ, ସେ ହେଉଛି ସଫଲ କମ୍ପାନୀ, ଆଉ ଦୁଇରେ ହେଉଛି ସିଗାରେଟ୍ କମ୍ପାନୀ। ସେ ଦୁଇଟି ଜିନିଷର ଏତେ ସେଲିଂ ହେଇଛି କାଲିକା ଦିନରେ କି ଆପଣ ଯଦି ଅନୁମାନିକ ହିସାବ ଲଗେଇବେ, ପାଖ ବର୍ଷକର ସେଲିଂ ବୋଧେ କାଲିକା ଦିନରେ ହିଁ ହେଇଛି ତାଙ୍କର। ତ ଆଜିର ବ୍ଲଗ୍ ଟିକେ ଦେଖିଦେବା, କେମିତି କ'ଣ ରାବଣ ପୋଡ଼ି ହେଇଥିଲା, କେମିତି କ'ଣ ହେଇଥିଲା। ଚାଲନ୍ତୁ ଟିକେ। ରାବଣ ପୋଡ଼ି ତ ହେଇନାହିଁ, ରାବଣ ତ ବଞ୍ଚିଛି। ତା ପାଖାପାଖି ସମୟରେ ଯେଉଁ ବାଣ ସବୁ ଫୁଟି, ମାନେ ବାଣ ରୋଷଣୀ କରାହେଉଥିଲା, ତାର ଦୃଶ୍ୟ ଟିକେ ଦେଖିଦେବା। ରାବଣକୁ ମାରିବା ପରେ ତାକୁ ଏଇଠି ହିଁ ତାର ଶବକୁ ସତ୍କାର କରାଯାଇଥାନ୍ତା, ଯାହାକୁ ଦେଖିବା ପାଇଁ ଅନେକ ଲୋକଙ୍କର ଭିଡ଼। କିନ୍ତୁ ଅନ୍ୟାନ୍ୟ ଜାଗାମାନଙ୍କରେ ରାବଣକୁ ମାରି ଦିଆଗଲା, କିନ୍ତୁ ବାଲେଶ୍ୱରରେ ଥିବା ଏ ଚାନ୍ଦିପୁର ଅଞ୍ଚଳରେ ରାବଣକୁ ମାରିପାରିଲେ ନାହିଁ। ତାର କାରଣ ହେଉଛି ଏମିତି କି କେତେଟା ରାବଣକୁ ଆପଣ ମାରିବେ ଆଜ୍ଞା? ରାବଣ ସିନା ଏଠି ଆପଣ ଜଣକୁ ମାରିବେ, କିନ୍ତୁ ଘରେ ଘରେ ଏଠି ରାବଣ ଅଛନ୍ତି, ଅରିଜିନାଲ ରାବଣ। ତ ସେଥିପାଇଁ ସେମାନଙ୍କୁ ମାରିବା ସମ୍ଭବପର ନୁହେଁ। ଆଉ ଯେଉଁ ପୋଲିସ ମାନେ ଅଛନ୍ତି, ପୋଲିସ ମାନେ ବି ଏଥିରେ ବଡ଼ ବଡ଼ ରାବଣ, ଆଉ ଯେଉଁ ଅଞ୍ଚଳର ଲୋକମାନେ ଏଠି ଅଛନ୍ତି, ସେମାନେ ବି ଏଥିରେ ବଡ଼ ବଡ଼ ରାବଣ। ସେଇ କାରଣ ପାଇଁ ଡୁପ୍ଲିକେଟ୍ ରାବଣକୁ ଲଜ୍ଜା ଲାଗିଲା। କହିଲା, ମୁଁ ତ ଗୋଟେ ଡୁପ୍ଲିକେଟ୍, ତ ମୋତେ ମାରିଦେଲେ ତୁମର କ'ଣ ଫାଇଦା ହେବ? ଆଉ ତମେ ପା ଘରେ ଘରେ ରାବଣ ସବୁ ଏଠି ଅଛ। ଏଇ କାରଣ ପାଇଁ ସେ ତାର ନିଜ ସେ ଲଜ୍ଜା ଅନୁଭବ କଲା କି ମୁଁ ତୁମ ସାମ୍ନାରେ ମୋର କେବେ ବି ମୋର ମୃତ୍ୟୁ ହେବ ନାହିଁ। ସେଥିପାଇଁ ଆଜି ପର୍ଯ୍ୟନ୍ତ ରାବଣକୁ କେହି ପୋଡ଼ି ପାରିଲେ ନାହିଁ, ସେ ଜୀବିତ ଅବସ୍ଥାରେ ଅଛି। ବର୍ଷାରେ ଭିଜୁଛନ୍ତି, ତଥାପି ଲୋକମାନଙ୍କର ଉତ୍ସୁକତା ଦେଖ। ଲୋକମାନେ ଏତେ ଖୁସି ଯେ ଦେଖିବା ପାଇଁ ତା ସୀମା ବାହାରେ। ନିଶ୍ଚିତ ରୂପରେ ଦୃଶ୍ୟରେ ଆଜି ଠିକ୍ଠାକ୍ ଦେଖାଯାଉଛି। ବାଣ ରୋଷଣୀ ବି ଠିକ୍ଠାକ୍ କରାଯାଇଥିଲା, କିନ୍ତୁ ଏ ବର୍ଷାର ପ୍ରକୋପ ଏତେ ଜୋର ଥିଲା ଯେ ସମସ୍ତଙ୍କ ଇଚ୍ଛାକୁ ଧୂଳିସାତ କରିଦେଇଥିଲା। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏ ସ୍ଥାନ ରାବଣକୁ ଏମିତି ଢଙ୍ଗରେ ତିଆରି କରାଯାଇଛି, ବିଚରା ରାବଣକୁ ବି ମଧ୍ୟ ଲଜ୍ଜା ଲାଗୁଥିବ କି ମୋତେ ଏମିତି ରୂପରେ ତିଆରି କରୁଛନ୍ତି ବୋଲି। କାରଣ ରାବଣକୁ ତିଆରି କରାଯାଇଛି, ତାର ମୁଣ୍ଡ ସବୁ କିଛି ଦେଖା ବି ଯାଉନି। ଆପଣଙ୍କୁ ଲାଗିବ ଯେମିତି ତା ମୁଣ୍ଡରେ, ମାନେ ମୁଣ୍ଡ ଜାଗାରେ ବେକର ଉପରେ ନମ୍ବର ପ୍ଲେଟ୍ ଲାଗିଛି, ଆପଣଙ୍କୁ ଏମିତି ଦେଖାହେବ। ମାନେ ଆଜିକାଲି ଆର୍ଟିଷ୍ଟ ବି ମରିଗଲେଣି ସବୁ, ଯେଉଁମାନେ କି ବହୁତ ଭଲ ଢଙ୍ଗରେ ରାବଣକୁ ତିଆରି କରିପାରିଥାନ୍ତେ। ଚାଲ, ଇଏ ହେଉଛି ବିଡ଼ମ୍ବନାର ବିଷୟ। ଦୁଃଖ ସୁଖରେ ରାବଣ ପୋଡ଼ି କମ୍ପ୍ଲିଟ୍ ହେଇଯାଇଛି। ତ ଇଏ ହେଲା ଆମ ଝରଣା ମ୍ୟାଡ଼ାମ୍।
ଆଉ ଏଇଠି ଅଛନ୍ତି ଆମର, ଇଏ ହେଉଛି ଆମର ଶୁଭ, ଶୁଭଙ୍କର ମାମୁଁ, ଇଏ ହେଉଛି ଶୁଭଙ୍କର ଆଣ୍ଟି, ତାପରେ ଇଏ ଆମ ଝରଣା, ତାପରେ ମା ମାନେ, ମା ମାନଙ୍କ କୋଳରେ ଛୁଆମାନେ।